ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆପଣ ସମସ୍ତଙ୍କୁ ମୋ ତରଫରୁ ଜୟ ଗୁରୁ। ଠାକୁରଙ୍କୁ ଡାକୁଛି, ଆପଣ ଭଲରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ, ଆପଣଙ୍କର ପୁରା ଦିନଟି ମଙ୍ଗଳମୟ ଆଉ ଭଲରେ ଭଲରେ କଟିଯାଉ। ତ ସକାଳର ଆରମ୍ଭ ହେଇଯାଇଛି କନା ସକାଳ ଗାଧୁଆ ପାଧୁଆ କାମ ସରେଇ ଦେଇକି ମୁଁ ପଳେଇ ଆସିଛି। ଆଜି କନା ଗେଲନ ମୋତେ ଗ୍ୟାସ୍ ପାଖକୁ ଛାଡ଼ୁନାହିଁ। ଆଜି ସିଏ ହେଇଛି ରୋଷେଇଆ, ମୁଁ ହେଇଛି ଯୁଗାଡ଼ିଆ। କାହିଁକିନା ତାର ଆଜି ଟ୍ୟୁସନ୍ ନାହିଁ, ସକାଳେ ଟ୍ୟୁସନ୍ ନାହିଁ, ଘର ପାଖରେ ଅଛି। ସେ ମ୍ୟାଗି ବନେଇକି ନିଜେ ନିଜେ ମ୍ୟାଗି ବନେଇକି ଖାଉଛି। ମୋତେ କହିଲା, ତମେ ପଳେଇ ଯାଅ, ମୁଁ ପଳେଇ ଆସିଛି। ସେ ନିଜେ ତାର ମ୍ୟାଗି ବନେଇକି ଖାଉଛି। ବଡ଼ ଛୁଆ ହେଇଗଲାଣି। କହୁଛି, ମୁଁ କ'ଣ ଛୋଟ ଛୁଆ ହେଇକି ଅଛି? ମୁଁ ପୁରା ବଡ଼ ଛୁଆ ହେଇଗଲିଣି। ସେଥିପାଇଁକି ମୁଁ ପଳେଇ ଆସିନି, ସେ ତାର ବସିକି ମ୍ୟାଗି ବନଉଛି। ତ ମୁଁ ଏପର୍ଯ୍ୟନ୍ତ ସକାଳ ରୋଷେଇ କିଛି କରିନାହିଁ, ଖାଲି ଯାହା ଚା କରିକି ଟିକେ ପିଇ ଦେଇଛି। ସବୁ କଟାକଟି କରିକି ରଖିଦେଇଛି ପରିବାପତ୍ର। ଦେଖିବାକୁ ମୁଁ ଏପର୍ଯ୍ୟନ୍ତ ରୋଷେଇ କରିନି। ସେ ମ୍ୟାଗି କରିକି ଆସିସାରିଲା ପରେ ତାପରେ ଯାଇକି ରୋଷେଇ କରିବି। କାହିଁକିନା ସକାଳେ ପଖାଳ ଖାଇବା ପାଇଁକି ଭଜା କରିମି, ଆଉ ଭାଇଙ୍କ ପାଇଁକି ରୁଟି ଆଉ ତରକାରୀ କରିମି। ଏରକମ ତ ସକାଳ ହେଲା ମାତ୍ରେ କାମ ଚାଲିଥିବ ଯେ ଚାଲିଥିବ। ତ ମୋ ସାଙ୍ଗରେ ଏରକମ ଯୋଡ଼ି ହେଇକି ରହିଥାନ୍ତୁ, ମୋତେ ସେଇରକମ ଆପଣଙ୍କ ଭଲ ପାଇବା ଦେଉଥାନ୍ତୁ ଆଉ ମୋତେ ସପୋର୍ଟ ବି କରୁଥାନ୍ତୁ। ଆଉ ମୁଁ ଦିନ ସାରା କ'ଣ କରୁଛି ନ କରୁଛି ସବୁ କିଛି ଆପଣଙ୍କ ସାଙ୍ଗରେ ସେୟାର କରିମି, କାହିଁକିନା ମୋର ଡେଲି ବ୍ଲଗ୍ ଆଉ ମୁଁ ମୋର ଡେଲି ରୁଟିନ୍ ମୁଁ ଆପଣଙ୍କ ସାଙ୍ଗରେ ସେୟାର କରୁଛି, ଯେତିକି ମୋ ଦେଇକି ସମ୍ଭବ ହେଉଛି। ତ ମୋ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକୁ ଲାଇକ୍ କରିଦେବେ ଆଉ ଛୋଟ ସ୍ନେହ ଭରା କମେଣ୍ଟ ମୋ ପାଇଁ ଲେଖିଦେବେ ଯେ ମୋ ଭିଡ଼ିଓ ଆପଣଙ୍କୁ କେମିତି ଲାଗୁଛି ବୋଲିକି। ତ ଚାଲନ୍ତୁ ଯିବା ଏବେ ଗ୍ୟାସ୍ ପାଖକୁ, ଦେଖିବା ଗେଲନ କ'ଣ କରୁଛି। କ'ଣ ସରିଲାଣି ତୋର ରୋଷେଇ?
ହଁ।
ମ୍ୟାଗି ବନେଇଦେଲୁ?
ହଁ।
ଖାଲି ତୋ ପାଇଁ କି?
ହଁ।
ମୋ ପାଇଁ କି?
ତମେ ନିଜେ ବନେଇବ।
ମୋ ପାଇଁ କି ମୁଁ ବନେଇବି?
ହଁ।
ହଁ, ମୁଁ କହିଲି ତୁ ବୋଧେ ମୋ ପାଇଁକି ବନଉଛୁ। ହେଲା, ତାହେଲେ ତୁ ବଡ଼ ଛୁଆ ହେଇଗଲୁଣି।
ଆଉ କଣ ଛୋଟ ଛୁଆ ହେଇକି?
ହଁ, ଅନେକ କହିଦେ ଟିକେ, ଅନେକ କହିଦେ।
ଆଉ ଛୋଟ ଛୁଆ ହେଇକି ଅଛି ନା କଣ?
ବଡ଼ ହେଇଗଲୁଣି।
ହଁ।
କେ କ୍ଲାସର ପଢୁଛୁ?
ଅଷ୍ଟମ।
8 କ୍ଲାସର।
ହଁ।
8 କ୍ଲାସର ପଢୁଛି। ସେ ବଡ଼ ହେଇଗଲାଣି, ସେ ଏବେ ନିଜେ ତା ପାଇଁକି ରୋଷେଇ କରି ଖାଇଦବ। ତାହେଲେ ରୁଟି କରିକି ଖାଇଦବୁ ବି ତୁ ତ?
ହଁ, କରିଦେବି।
ଅଟା ଦଳି ପାରିବୁ?
ସେଇଟା ହବ ନା, କରିଦେବି।
ରୁଟି ବେଲି ଦବୁ?
ହଁ, ବେଲିଦେବି।
ରୁଟି ବେଲି ଦବୁ?
ହଁ।
ହଉ, ଆଜି ମୁଁ ତତେ ଅଟା ଦଳିକି ଦେବି, ତୁ ତାହେଲେ ରୁଟି ବେଲିବୁ। ସେତିକି ଥାଉ, ସେତିକି ଥାଉ। ଯା ହଉ, ଦେଖେ ଦେଖେ କେରଙ୍ଗ ଆ ଗେଲନ ବନେଇ ଦେଲା ତା ସ୍ପେଶାଲ ମ୍ୟାଗି। ଯା ହଉ, very good, very good, good boy. ଆଉ ମିକିଲି, ତୁ ବନେଇ ପାରିବୁ ତ ମ୍ୟାଗି?
ମୁଁ ଡରି ଚାଟୁଛି ବସିକି।
ହଁ, ମୁଁ ବନେଇ ଦଉଛି ତୋ ପାଇଁ। ତୁ ତ ଗ୍ୟାସ୍ ଲଗେଇ ପାରିବୁନି ବୋଧେ। ଦେଖ, ସେ ଗ୍ୟାସ୍ ଲଗେଇବା ଶିଖିଛି ବୋଲିକି ସେ ବନେଇଦେଲା। ତାଙ୍କର ମ୍ୟାଗି ଖାଇଦେଲେ। ତମେ ଆଉ ଭାତ ଖାଇବ ନା?
ହଁ।
ମିକିଲି?
ହୁଁ।
ଆରେ ଭାତ ଖାଇବ? ଓହୋ, ମୁଁ ଭାବୁଥିଲି ତମେ ମ୍ୟାଗି ଖାଇଲଣି, ଆଉ ଭାତ ଖାଇବନି ବୋଧେ। ଆଉ ଚାଟି ଦେଲା କାଳେ ପ୍ଲେଟ୍ ଏକାଳେ ଚାଟି ଦିଅ, ସଫା କରିଦିଅ, ମୋତେ ଆଉ ଧୋଇତେ ପଡ଼ିବନି। ସବୁ କାମ ସରିକି ଆସିଲାକୁ ମୋତେ 11:30 ବାଜିଗଲା। ଭାତ ବସେଇ ଦେଇଛି, ପାଣି ହେଲା, ମାନେ ଚାଉଳ ପଡ଼ି ନାହିଁ, ଚାଉଳ ପନିଦେମି। ଭାତ ତ ସାଙ୍ଗେ ସାଙ୍ଗେ ହେଉଛି, ତରକାରୀ କ'ଣ କରିମି ନ କରିମି। ତ ରବିବାର, ସମସ୍ତେ ଘର ପାଖରେ ଅଛନ୍ତି। ଆଉ ଦେଖିବା, ଭାବିଛି କାଲି ଯେ ମାଛ ଆଣିଥିଲେ ଭାଇ, ମାଛ ଭଜା ଅଛି, ମାଛକୁ ଝୋଳ କରିଦେମି ଆଉ ଗୋଟେ କ'ଣ ଚଟଣି ଫଟଣି କରିଦେମି। କାହିଁକିନା 12ଟା ହେଇଗଲାଣି, ପାଖାପାଖି 11:45 ଖଣ୍ଡେ ହେଲାଣି ଆସିକି। ଆଉ ମାଛ ଝୋଳ କରିଦେମି ଆଉ ଭାତ କରିଦେମି। ଆମେ ଆଇଁଷ ଖାଇବାନି, ବାବା ମୁଁ ଦୁଇ ଜଣ ଆଇଁଷ ଖାଇବାନି। ଆମ ପାଇଁକି ସାଧା ତରକାରୀ କ'ଣ କରିମି, ତାପରେ ତାଙ୍କ ପାଇଁକି, ଭାଇ ଗେଲନ ମିକିଲି ଛୁଆଙ୍କ ପାଇଁକି କରିମି କ'ଣ ମାଛ ଝୋଳ କରିମି, ଆଉ କ'ଣ ଦେଖିକି ଟିକେ କରିଦେମି ତରକାରୀ, ଆଉ ବେଶୀ କିଛି କରିହେବନି। ଏଇଠି ଭାତ ବସେଇଛି, ପାଣି ହେଲାଣି, ଚାଉଳ ପଡ଼ିଲାଣି। ଭାତ ସାଙ୍ଗେ ସାଙ୍ଗେ ହେଇଯାଉଛି, କଣ୍ଟ୍ରୋଲ ଚାଉଳ ତ ସାଙ୍ଗେ ସାଙ୍ଗେ ଭାତ ହେଇଯାଉଛି, ଭାତ ପାଇଁକି ଟେନସନ୍ ଲାଗୁନି। ତମର ତ ଏବେ ରନ୍ଧାବଢ଼ା ସରିଲା, ସମସ୍ତେ ଖାଇକି ଯାଇସାରିଲେଣି। ମୁଁ ଏବେ ବାଡ଼ିକି ଘିନି ଆସିଛି ଖାଇବା ପାଇଁକି। ଭାବୁଥିଲି କିଛି କରିମିନି କରିମିନି, ତାରି ଭିତରେ କନେ କେତେ ରକମ କରି ପକେଇନି। ସମୟ ହେଲା, କାହିଁକିନା ଭାତଟା ହେଇତ କମ୍ ସମୟ ଲାଗୁଛି ତ, ମାନେ ଆଜି ଚୁଲି ନଗେଇଲା ବେଳକୁ ଟିକେ ବହୁତ ଡେରି ହେଇଗଲାଣି। ସେଇଥିପାଇଁ ଭାବୁଥିଲି ଆଉ କିଛି ତରକାରୀ କରିପାରିମି କି ନ କରିପାରିମି। ଯାହା ହଉ, କିନ୍ତୁ ଖାଇବା ଟାଇମ୍ କି ମୋର ଗୋଟେ ବେଳକୁ ସବୁ ରେଡ଼ି ହେଇଗଲା ଖାଇବା, ମାନେ 1:10-15 ବେଳକୁ ମୋର ଖାଇବା ସବୁ ରେଡ଼ି ହେଇଗଲା। କ'ଣ କରିନା, ଆମ ବାବା ମୁଁ ତ ଆମେ ନିରାମିଷ ଖାଉଛନ୍ତି ରବିବାର, ଆମ ପାଇଁକି ମିଲ୍ ମେକର୍ ଆଳୁ ଝୋଳ କରିଦେନି, ତାପରେ ଫୁଲକୋବି ଆଳୁ ଭଜା କନି, ଶାଗ ଖରଡ଼ା କନି। ଆଉ ବାବା ଭାଇ ଆଉ ନା ବାବା ନୁହେଁ, ଗେଲନ ମିକିଲି ଆଉ ଭାଇଙ୍କ ପାଇଁକି ମାଛ ଝୋଳ କରିଥିନି। ସେମାନେ ଖାଇଦେଲେ। ଆଉ ବାବା ମୁଁ ଦୁଇ ଜଣ ନିରାମିଷ, ସମସ୍ତେ ଖାଇସାରିଲେଣି। ମୁଁ ଆସିଛି ଖାଇବା ପାଇଁକି। ଯାହା ଖାଇବା ଟାଇମ୍ କି ମୋର ସବୁ ଠିକ୍ ହେଇଗଲା। ଭାବୁଥିଲି ଆଜି ଆଉ କିଛି କରିପାରିବିନି ବୋଲିକି, ମାନେ ଡେରି ହେଇଗଲାଣି, ଗୋଟେ ଖଣ୍ଡେ ତରକାରୀ କରିବି ବୋଲିକି। ଦେଖିବାକୁ ସମୟ ହେଇଗଲା, ମୁଁ ତରକାରୀ ପତ୍ର ଭଲସେ କରିଦେନି ଆଉ ସମସ୍ତେ ବି ଖାଇସାରିଲେ। ଏଠି ମୁଁ ଖାଇବାକୁ ଘିନି ଆସିଲିଣି ଭାତ ଆଉ ଶାଗ ଖଡ଼ରା। ଶାଗ ଖଡ଼ରା ଟିକେ ଥଣ୍ଡା ହେଲାଣି, କାହିଁକିନା ଗରମ ଗରମ ଶାଗ ଖଡ଼ରା ସେମାନେ ଖାଇ ଦେଉଛନ୍ତି, ମୁଁ ଖାଇଲା ବେଳକୁ ଟିକେ ଥଣ୍ଡା ହେଇଗଲାଣି। ଯାହା ହଉ।
ଆଉ କିନ୍ତୁ ବହୁତ ଟେଷ୍ଟି ହେଇଛି ଶାଗ ଖଡ଼ାଟା। ନିରାମିଷ ସାଙ୍ଗରେ ଶାଗ ଖଡ଼ା ଯଦି ଥିବ ତ ଖାଇବାଟା ପୁରା ଜମିଯିବ। ଆଉ ତା ସାଙ୍ଗରେ ଦେଖନ୍ତୁ ମିଲ୍ ମେକର୍ ଆଳୁ ଝୋଳ। ମୋର ମିଲ୍ ମେକର୍ ଆଳୁ ବହୁତ ପସନ୍ଦ ଖାଇବା ପାଇଁକି। ଆଉ ଯେଇ ବାରର ମାଛ ଫାଛ ହୁଏ ସମଖାନେ ମୁଁ ମୋ ପାଇଁକି, ଯଦି ନିରାମିଷ ହୁଏ, ମୁଁ ମୋ ପାଇଁ ମିଲ୍ ମେକର୍ ତରକାରୀଟେ କରିଦିଏ। ଆଉ ତା ସାଙ୍ଗରେ ଆଣିଛି ଫୁଲକୋବି ଭଜା ଆଉ ପିଆଜ, କଞ୍ଚା ଲଙ୍କା। ତ ମୁଁ ଏବେ ଖାଇମି। ଆଉ ଖିଆପିଆ କାମ ସବୁ ସରିଗଲା, ସମସ୍ତେ ଶୋଇଛନ୍ତି, ମୁଁ କିନ୍ତୁ ଶୋଇନାହିଁ। କାଲି ଶୋଇଥିଲି ନା, ମୋ ଦେହଟା ମାନେ ଉଠିଲା ପରେ ବିଲକୁଲ ଭଲ ଲାଗିଲାନି। ସେଇଥିପାଇଁ କି ମୁଁ ଆଜି କହିଲି ମୁଁ ଆଜି ଆଉ ଶୋଇମିନି। କେଇଟି କାମ ଟିକେ ଟିକେ ଅଛି, ତାକୁ ପଛେ ଦେଖିକି କରିମି, କିନ୍ତୁ ଶୋଇବିନି। ଆଉ ବାହାରକୁ ଆସିଲା ପରେ କେତେ ଜୋର ପବନ ଦେଉଛି ଯେ ନ କହିବା କଥା। ଖରା ବିଲକୁଲ ନାହିଁ ଆଉ ପବନ ବହୁତ ଜୋରସେ ଦେଉଛି, ପୁରା ଅନ୍ଧାରିଆ କରିକି ରଖିଛି। କ'ଣ ପାଇଁ କେଜାଣି ପାଗଟା ଏରକମ ହେଇଛି, ଦେଖିପାରୁଥିବେ ପାଗ କେରକମ ହେଇଛି। ପାଗଟା ଏରକମ ହେଇଛି ଆଉ ପବନ ଦେଉଛି। ତ କାମ ଦାମ ଯାଉ ସରିଗଲା, କିନ୍ତୁ ବାସନ ଧୋଇ ନାହିଁ, ବାସନ ରଖିଦେଇଛି। ଖାଇସାରିଲା ପରେ ଆଉ ଭଲ ଲାଗୁନି, କାହିଁକିନା ସକାଳୁ ଯେ ମାନେ ଉଠିଲା ମୁଣ ଯେ କାମ ଚାଲିଛି, ବର୍ତ୍ତମାନ ଏତେ ସମୟ ପର୍ଯ୍ୟନ୍ତ ହେଇଗଲା, କାମ ଚାଲିଛି ଯେ ଚାଲିଛି। ସେଥିପାଇଁ ମୁଁ କହିନି ମୁଁ ଟିକେ ସମୟ ଖାଲି ଏପଟ ସେପଟ ଟିକେ ହେଇସାରେ, ତାପରେ ଯାଇକି ଏକାଳେ ବାସନ ଧୋଇକି ଲୁଗା ଧୋଇଦେମି। ଆଉ 4ଟା ଖଣ୍ଡେ ହେଇଯାଉ, ସେଥିପାଇଁ ବାସନଟା ରଖିଦେଇଛି, ଟ୍ୟୁବୱେଲ୍ ପାଖ ରଖିଦେଇକି ପଳେଇ ଆସିଛି। କାମ ତ ବହୁତ ଅଛି, କାହିଁକିନା ବର୍ଷା ହେବ କ'ଣ କରିବ, ଗୋବର ସବୁ ଯେ ଗୁଣ୍ଡା ପଡ଼ିଥିଲା ସେ ଗୁଣ୍ଡା ସବୁ ଉଠାଯିବ। ଆଉ ସକାଳେ ମୁଣ୍ଡ ଧୋଇକି ଗାଧେଇଥିଲି, ଏପର୍ଯ୍ୟନ୍ତ ମାନେ ମୁଣ୍ଡ ଚୁଟିରୁ ନଟା ବି ଛଡ଼େଇ ନାହିଁ। କୁଣ୍ଡେଇବା ତ ଦୂର କଥା, ନଟା ବି ଛଡ଼େଇ ନାହିଁ। ଆଗେ ମୁଣ୍ଡରୁ ନଟା ଛଡ଼େଇ ଦିଏ, ଛଡ଼େଇକି ଯଦି ଶୁଖିଥିବ ତେଲ ମାରିଦେମି, କାହିଁକିନା ମୁଁ ନୁଖୁଲା ମୁଣ୍ଡ ରଖେନି କେବେବେଳେ। ମୋ ମୁଣ୍ଡ ପ୍ରାୟତଃ ସବୁବେଳେ ବିନ୍ଧେ, ସେଇଥିପାଇଁ କି ଖରାଦିନ ଆସିଲା ମାନେ ମୁଣ୍ଡ ବିନ୍ଧିବ, ଖରା ଟିକେ ଲାଗିବ ମାନେ ମୋ ମୁଣ୍ଡ ବିନ୍ଧିବ। ସେଇଥିପାଇଁ ମୋ ମୁଣ୍ଡରେ ସବୁବେଳେ ତେଲ ମାରେ, କେବେ ବି ମୁଣ୍ଡ ନୁଖୁଲା ରଖେନି। ଆଉ ହେଉଛି ଏଇରକମ ସବୁ ରହିଛି କାମ। ଆଉ କେଇ ଟିକେ ସିଲେଇ ମିଲେଇ କାମ ଟିକେ ଅଛି, ସିଲେଇ କାମ ତାକୁ ଟିକେ ଛୋଟିଆ ଛୋଟିଆ କାମ ଟିକେ ଟିକେ ଅଛି, ତାକେ ସବୁ ବସିକି କରିମି ପଛେ ଦ୍ୱିପହରେ ଆଉ ଶୋଇବିନି। ଆଉ ପବନ ତ ବହୁତ ଜୋରସେ ଦେଉଛି, କେ ମୁଁ ତୋର ବର୍ଷା ହେବ କ'ଣ କରିବ। ବାହାରେ ଲୁଗା ଶୁଖୁଛି, ଦେଖିପାରୁଥିବେ ଏଇଠି ବାଉଁଶରେ ଲୁଗା ଶୁଖୁଛି, ଲୁଗାପଟା ସବୁ ପଡ଼ିଛି ବାହାରେ। ଆଉ ଶୋଇଗଲା ପରେ ନା ଜଣା ପଡ଼ିବନି କେତେବେଳେ ବର୍ଷା ହେଇକି ପଳେଇଯିବ। ତ ମୁଁ ତାହେଲେ ଏବେ ଯାଉଛି, ଆଗେ ମୁଣ୍ଡରୁ ନଟାଟା ଛଡ଼େଇ ଦିଏ। ନଟା ଛଡ଼େଇ ଦେଇ ସାରିଲା ପରେ ଆପଣଙ୍କ ସାଙ୍ଗରେ କଥା ହେମି, କ'ଣ କରିମି ନ କରିମି ସେ ବିଷୟରେ ଚିନ୍ତା କରିମି। ମୁଣ୍ଡ କୁଣ୍ଡେଇବାକୁ ଯାଉଥିଲି, ଦେଖିଲା ବେଳକୁ କ'ଣ ନା ଚୁଟି ତା ମୂଳର ଶୁଖିନାହିଁ, ମୁଁ ବାନ୍ଧି ଦେଇଥିଲି ତ ସେଇଥିପାଇଁ କି ଶୁଖି ନାହିଁ। ଆଉ ତ ଟିକେ ଶୁଖିଯାଉ, ଶୁଖିଗଲା ପରେ ମୁଣ୍ଡ କୁଣ୍ଡେଇମି। ତା ଆଗରୁ ଭାବିନି ମୁଁ ମୋ ମନର କଥା ଟିକେ ଆପଣଙ୍କ ସାଙ୍ଗରେ ସେୟାର କରିଦିଏ, କାହିଁକିନା କେତେ ଦିନ ହେଲା ଭିଡ଼ିଓର ବିଲକୁଲ ବି ଭଲ ଭ୍ୟୁ ଯାଉନାହିଁ। କେତେ ପରିଶ୍ରମ କରିକି ମୁଁ ଭିଡ଼ିଓ ବନଉଛି, ମାନେ ଘର କାମ ସକାଳୁ ଆମ ଘରେ ଦେଖିପାରୁଥିବେ ତ କେହି ସ୍ତ୍ରୀ ଲୋକ ନାହାନ୍ତି, ମୁଁ ଏକଲା ଯାହା ବି ଯେଇଠି କନେ ବି ମୁଁ ଏକଲା ସବୁ ହିଁ କରେ। ଘର ଦ୍ୱାର କାମ, ତା ସାଙ୍ଗରେ ଭିଡ଼ିଓ, ତ ପୁଣି ଏଡ଼ିଟିଂ ସମୟ ଦେଇକି ଏଡ଼ିଟିଂ କରିବା, ତା ସାଙ୍ଗରେ ଆପଣଙ୍କ କମେଣ୍ଟ ପଢ଼ିବା, କମେଣ୍ଟର ରିପ୍ଲାଏ ଦେବା, ଏରକମ ବହୁତ ସାରା କାମ। ମାନେ ଘର କାମ ସାଙ୍ଗରେ ମାନେ ଭିଡ଼ିଓ କାମ ମୋତେ ବଳେଇଯାଏ। ସମସ୍ତେ ବି ମୋତେ ଯିଏ ବି ଚିହ୍ନା ଜଣା ଅଛନ୍ତି ସେ କୁହନ୍ତି କାମ କରୁଛୁ କେତେବେଳେ, ତା ସାଙ୍ଗରେ ଭିଡ଼ିଓ କରୁଛୁ କେତେବେଳେ, ଏତେ ରକମ କେତେବେଳେ ତୁ କରୁଛୁ। ତାପରେ ମାନେ ଏମିତି ମାନେ କେତେ ପରିଶ୍ରମ କରିକି ଭିଡ଼ିଓ ବନଉଛି, ଆଉ ଦେଖିଲା ବେଳକୁ ଭିଡ଼ିଓର ବିଲକୁଲ ବି ଭ୍ୟୁଜ୍ ଯାଉନି। ଆପଣଙ୍କୁ ପ୍ଲିଜ୍ ରିକ୍ୱେଷ୍ଟ କରି କହୁଛି, ମୋତେ ଗୋଟେ ଭିଡ଼ିଓ ଭାଇରାଲ୍ କରେଇ ଦିଅନ୍ତୁ ପ୍ଲିଜ୍। ଆପଣ ରିକ୍ୱେଷ୍ଟ କରୁଛି, ଗୋଟେ ଭିଡ଼ିଓ ତ ଭାଇରାଲ୍ କରେଇ ଦିଅନ୍ତୁ ମୋର। ଆଉ କ'ଣ ନା ପିଲାଟି ଦିନରୁ କିଛି କରିବାର ଗୋଟେ ଇଚ୍ଛା ଥିଲା, ଆଉ କ'ଣ ନା ପରିବେଶ ପରିସ୍ଥିତି ଆଉ ସମୟ କିଛି ମାନେ ସେରକମ କିଛି କରିପାରିଲିନି। ଆଉ ଯେଉଁମାନେ ବି ସବୁ ସକ୍ସେସ୍ ହୁଅନ୍ତି, କିଛି କରନ୍ତି, ଗୋଟେ କାମରେ ନାଗନ୍ତି, ମୋତେ ଦେଖିନେ ତାଙ୍କୁ ଦେଖିନେ ତ ଖୁସି ଲାଗେ। ତାପରେ ନିଜକୁ ବି ବହୁତ ମାନେ ମନ ଭିତରେ ବହୁତ ଦୁଃଖ ହୁଏ ଯେ ଆମେ ପାଠଶାଠ ପଢ଼ିକି କିଛି ବି କରିପାରିଲେନି, କିଛି ଇଚ୍ଛା ଥିନେ ବି, କିଛି କରିବା ପାଇଁକି ଇଚ୍ଛା ଥିନେ ବି ଆମକୁ ସେ ସୁଯୋଗ ମିଳିଲାନି। ତାପରେ ଏମିତି ତାପରେ ଦେଖୁ ଦେଖୁ ୟୁଟ୍ୟୁବ୍ ବିଷୟରେ ଦେଖିନି, ଜାଣିନି ଯେ ସମସ୍ତେ ଭିଡ଼ିଓ କରୁଛନ୍ତି। ମୋବାଇଲ୍ ନଥିଲା ମୋର, ଯେତେବେଳେ ମୋବାଇଲ୍ ହେଲା ମୁଁ ମାନେ ଏଇ ବର୍ଷେ ହେଲା ଜାଣିନି, ୟୁଟ୍ୟୁବ୍ ବିଷୟରେ ଜାଣିନି। ତାପରେ ମୁଁ କହିଲି ସମସ୍ତେ ତ କିଛି ନା କିଛି କରୁଛନ୍ତି, ହୁଏତ ମୁଁ ବି ଯଦି ୟୁଟ୍ୟୁବ୍ ମାଧ୍ୟମରେ ଯଦି ମୁଁ ବି ଯଦି କିଛି ଯଦି ହୁଏ ମୁଁ ବି କିଛି କରିପାରେ। ସେଇଥିପାଇଁ କି ମୁଁ ୟୁଟ୍ୟୁବ୍କୁ ଆସିନି, ୟୁଟ୍ୟୁବ୍ ଭିଡ଼ିଓ କରୁଛି, ଦେଖିଲା ବେଳକୁ କିଛି ହେଉନାହିଁ, ସେରକମ ମୋର କିଛି ବି ହେଇପାରୁନି। ବହୁତ ପରିଶ୍ରମ କରିକି ଭିଡ଼ିଓ ବନାଉଛି, କିଛି କରିବାର ଇଚ୍ଛା ଥିଲା ବୋଲିକି ମୁଁ ମାନେ ପରିଶ୍ରମ କରିକି ମାନେ ଭିଡ଼ିଓ ବନାଉଛି, ଦେଖିଲା ବେଳକୁ ମୋ ଭିଡ଼ିଓର ବିଲକୁଲ ବି ଭ୍ୟୁଜ୍ ଯାଉନି। ଦେଖିଲା ମାନେ ବହୁତ ଦୁଃଖ ଲାଗୁଛି ବେଳେବେଳେ ବି, ମାନେ ଯେରକମ ଭାଙ୍ଗି ପଡ଼ିଲା ଭଳିଆ ଲାଗୁଛି, ବିଲକୁଲ ତ ଭ୍ୟୁଜ୍ ଆସୁନି, କ'ଣ କରିବା, ଭିଡ଼ିଓ କରିବିନି। ତାପରେ କହୁଛି ନା ନା ଭାଙ୍ଗି ପଡ଼ିନି କ'ଣ ହେବ, ମାନେ ଷ୍ଟ୍ରଗଲ୍ ତ ଦରକାର ନା ଜୀବନରେ, କିଛି ଟିକେ କରିବା ପାଇଁ କି କିଛି ଜିନିଷ ସହଜରେ ମିଳିଯାଏନି, ଷ୍ଟ୍ରଗଲ୍ କରିବାକୁ ପଡ଼େ। ମାନେ ହଉ ଷ୍ଟ୍ରଗଲ୍ରେ ହଉ ପଛେ, ପାଖାପାଖି ବର୍ଷେ ହେଇତେ ବସିଲାଣି, କିନ୍ତୁ ମୋ ଭିଡ଼ିଓର ବିଲକୁଲ ବି ଭ୍ୟୁଜ୍ ହେଉନାହିଁ, ସବସ୍କ୍ରାଇବର୍ କିଛି ବି ସେମିତି ନାହିଁ।
କିନ୍ତୁ ମୁଁ ପରିଶ୍ରମ ଯେଇ ରକମ କରିବା କଥା ମୁଁ ସେଇ ରକମ କରିଚାଲିଛି। ନା ମୋ ପାଖରେ ଷ୍ଟାଣ୍ଡ ଅଛି, ନା ଟ୍ରାଇପଡ଼ ଅଛି, ନା କ'ଣ। ଏମିତି ଗୋଟେ ହାତରେ ମୋବାଇଲ ଧରିଛି, ଗୋଟେ ହାତରେ ଭିଡ଼ିଓ ମାନେ କାମ କରେ, ଏମିତି କରେ। ନହେଲେ କେହି ଯଦି ଛୁଆ ଯିଏ ଥାଆନ୍ତି, କେତେବେଳେ କେମିତି କହିଲେ ମୋର ଟିକେ ଭିଡ଼ିଓ କରିଦିଅନ୍ତି, ନହେଲେ ନାହିଁ। ସେମିତି ବି ମାନେ ସପୋର୍ଟ କଲା ଭଳିଆ କି ସାହାଯ୍ୟ କଲା ଭଳିଆ କେହି ବି ମୋ ପାଖରେ ସେମିତି ନାହାନ୍ତି। ମୁଁ ଯାହା ବି କରେ, ମୁଁ ନିଜେ ମୋ ହିସାବରେ ମୁଁ କରେ। ଆଉ ଏତେ ପରିଶ୍ରମ କଲାବେଳେ ଯେତେବେଳେ କି ସବସ୍କ୍ରାଇବର କି ଭ୍ୟୁଜ୍ କିଛି ଏତେ ନ ହେଉଛି, ମନ ଭିତରେ ବହୁତ ଦୁଃଖ ଲାଗୁଛି, କ'ଣ କରିମି? ତ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ପ୍ଲିଜ୍ ଗୋଟେ ଭିଡ଼ିଓ ତ ମୋର ଭାଇରାଲ୍ କରେଇ ଦିଅନ୍ତୁ। ଆଉ କ'ଣ କହିମି, ମୋ ମନ ଭିତରେ ଥିଲା କଥା ଥିଲା, ମୁଁ ଆପଣଙ୍କ ସାଙ୍ଗେ ସେୟାର କରିଦେଲି, ମୋତେ ଟିକେ ହାଲକା ଲାଗୁଛି। ସେଇଥିପାଇଁ କି ଏଇ କିଛି ଦିନ ହେଲା ଯେ କିଛି ତ ହେଉନାହିଁ, ମୋ ଭିଡ଼ିଓ ତ କେହି ଦେଖୁନାହାନ୍ତି, ମୁଁ ଏତେ ପରିଶ୍ରମ କରିକି ବନଉଛି, କେହି ତ ମୋ ଭିଡ଼ିଓ ଦେଖୁନାହାନ୍ତି, କ'ଣ କରିମି? ତାପରେ ଗୋଟେ ଅଭ୍ୟାସ ଏରକମ ହେଇଗଲାଣି ଯେ ବର୍ଷେ ହେଲା ଏମିତି ଅଭ୍ୟାସ ହେଇଗଲାଣି ଯେ ଆପଣଙ୍କ ସାଙ୍ଗରେ କଥା ନହେଲା ବେଳକୁ ବି ମୋତେ ବି ଭଲ ଲାଗୁନି। ଅଭ୍ୟାସ ହେଇଯାଇଛି ମୋବାଇଲ ଧରିକି କାମ କଥା ହେବା, କାମ କରିବା ଅଭ୍ୟାସ ହେଇଛି ନା, ଆଉ ଆପଣଙ୍କ ସାଙ୍ଗରେ କଥା ନହେଲା ବେଳକୁ ବି ହେଇପାରୁନି। ଆପଣଙ୍କର ସପୋର୍ଟ ଆଉ ମାନେ ସାହାଯ୍ୟ, ମୋତେ ଭଲ ପାଇବା ମୋତେ ନିହାତି ଦରକାର। ଆପଣଙ୍କ ସପୋର୍ଟ ବିନା ମୁଁ କିଛି ନୁହେଁ। ମାନେ ଆପଣ ହେଉଛନ୍ତି ମୋ ପରିବାର, ଫ୍ୟାମିଲି ମେମ୍ବର। ଆଉ ମୁଁ ସମସ୍ତଙ୍କୁ ସେୟା ଭାବେ, ସମସ୍ତଙ୍କୁ ମାନେ ମୋ ଫ୍ୟାମିଲିର ମେମ୍ବର ଭଳିଆ ଭାବେ। ଏଠି ଯେରକମ ମୋର ଫ୍ୟାମିଲି, ସେରକମ ୟୁଟ୍ୟୁବ୍ର ଯେତିକି ଭାଇ ଭଉଣୀ, ମା କି ବାପା ସମସ୍ତେ ଅଛନ୍ତି, ସମସ୍ତେ ସେଇରକମ ମୋର ଗୋଟେ ଜଣେ ଜଣେ ଫ୍ୟାମିଲିର ମେମ୍ବର। ତ ପ୍ଲିଜ୍ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ମୋ ଭିଡ଼ିଓକୁ ଦେଖନ୍ତୁ ଆଉ ମୋତେ ମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ଟେ କରିଦିଅନ୍ତୁ, ଆଉ ଯଦି ପାରୁଛନ୍ତି ମାନେ ଫ୍ୟାମିଲି ଫ୍ରେଣ୍ଡ ଯିଏ ଯାହା ଯାହା ତାଙ୍କୁ ଟିକେ ସେୟାର କରିଦିଅନ୍ତୁ ପ୍ଲିଜ୍।